ଅପରାହ୍ନ 3ଟା ପର୍ଯ୍ୟନ୍ତ 55.20, 55.20% ଭୋଟର ତାଙ୍କ ମତଦାନ ସାବ୍ୟସ୍ତ କରିଛନ୍ତି। ଗୋଟେ ସୁଦ୍ଧା 41.26% ଥିଲା। ମୁଁ ଆପଣଙ୍କୁ ଯେତେବେଳେ ଲାଷ୍ଟ ଟାଇମ୍ କହିଥିଲି, 11 ଓ କ୍ଲକ୍ ସୁଦ୍ଧା 20.38 ଥିଲା ଏବଂ ସେ ଯେଉଁ 11ରୁ 1 ଭିତରେ ଯେଉଁ 2 ଘଣ୍ଟାରେ ପ୍ରାୟ 21% ମତଦାନ ବୃଦ୍ଧି ପାଇଥିଲା। କିନ୍ତୁ 1ରୁ 3ଟା ଯେହେତୁ ହେଉଛି ଟିକେ ବେଶୀ ୱାର୍ମ ପିରିୟଡ଼, ଗରମ ଟିକେ ଅଧିକା, ସେଥିପାଇଁ ସେଇ ପିରିୟଡ଼ ଭିତରେ ଆମର ସେଟା ପ୍ରାୟ 41%ରୁ ବଢ଼ିକି ପ୍ରାୟ 55% ହେଇଛି। ଏବଂ ଟେମ୍ପରେଚର ଝାରସୁଗୁଡ଼ାରେ ଯେଉଁ 3ଟା ବେଳକୁ ମ୍ୟାକ୍ସିମମ୍ ପ୍ରାୟ 42 ଡିଗ୍ରୀ ସେଲସିୟସ୍ ଥିଲା। ଆଉ ଆପଣମାନେ ବି ନିଜେ ବି ଦେଖେଇଛନ୍ତି ଯେ ପ୍ରଶାସନ ତରଫରୁ ଭୋଟରମାନଙ୍କୁ ଯେଉଁ ହିଟ୍ରୁ ପ୍ରୋଟେକ୍ସନ୍ ଦେବା ପାଇଁ କି ପ୍ରକାର ବନ୍ଦୋବସ୍ତ ସବୁ କରାଯାଇଛି। ଏବଂ ଆମର ଏଇ ଯେଉଁ ଅପରାହ୍ନ 3ଟା ସୁଦ୍ଧା ଯେଉଁ ଭୋଟିଂ ହେଇଛି, ସେଥିରେ ମେଲ୍ ଭୋଟର 62,419, 62419, ସେମାନେ ତାଙ୍କର ମତଦାନ କରିଛନ୍ତି। ଆଉ ଫିମେଲ୍ ଭୋଟର 59,963, 59,963। ଏବଂ ଅନ୍ୟାନ୍ୟ ଯେଉଁ ଥାର୍ଡ଼ ଜେଣ୍ଡର କୁହାଯାଉଛି, ସେମାନେ ସାତ ଜଣ ଭୋଟିଂ ଦେଇଛନ୍ତି। So this is the update.
Sir, can you just repeat in English?
Yes. So in the by-election from 7 Jharsuguda Assembly constituency, 55.20% of voters have exercised their franchise till 3 p.m. The voting will continue till 6 p.m. The voting percentage till 1 o'clock was 41.26%. So in spite of heat condition, the maximum temperature was about 42 degrees centigrade, but we saw very good enthusiasm among the voters. That's why the voting percentage has been so good.